ଏ ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ବଡବାଲିକଣି ଗାଁ। ସେହି ଗାଁରେ ବାସ କରନ୍ତି ଅଭୟ ଦାସଙ୍କ ପରିବାର। ଝାଟିମାଟି ଘରେ ନିଜ ପିଲା ଛୁଆ ଓ ମାନସିକ ବିକୃତ ଭଉଣୀକୁ ନେଇ ଚଳନ୍ତି ଅଭୟ। ବାପା ମାଆଙ୍କର ମୃତ୍ୟୁ ହେବା ପରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି ଅଭୟଙ୍କୁ। ସେଥିରେ ମାନସିକ ବିକୃତି ଭଉଣୀର ଚିକିତ୍ସା କରାଇବା ତାଙ୍କ ପକ୍ଷେ ସମ୍ଭବ ନଥିଲା। ଭଉଣୀ ଅନେକ ସମୟରେ ସାହି ପଡ଼ିଶାଙ୍କ ଘରେ ପଶି ଫ୍ରିଜ୍ରୁ ଖାଦ୍ୟ ଖାଉଥିଲେ ତ ଆଉ କାହା ଘରେ ପଶି ଖଇନି ପାନ ମାଗୁଥିଲେ। ଭଉଣୀର ଏଭଳି ପାଗଳାମି ବଢ଼ିବାରୁ ଗ୍ରାମବାସୀମାନେ ଅଭୟଙ୍କ ଉପରେ ବିରକ୍ତି ପ୍ରକାଶ କରୁଥିଲେ। ଫଳରେ ଅଭୟ ଭଉଣୀକୁ ଘରେ ବାନ୍ଧି ରଖିବାକୁ ବାଧ୍ୟ ହେଉଥିଲେ। ଏହି ଘଟଣାକୁ ନେଇ ଗାଁର କିଛି ଯୁବକ ଉପଭୋକ୍ତା କଲ୍ୟାଣ ମହାସଂଘର ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତିଙ୍କୁ ଯୋଗାଯୋଗ କରିଥିଲେ। ପରେ ମହାସଂଘର ସଦସ୍ୟମାନେ କୁଜଙ୍ଗ ପୋଲିସ ସହାୟତାରେ ଅଭୟଙ୍କ ଘରେ ପହଞ୍ଚି ସୀତାଙ୍କୁ ଉଦ୍ଧାର କରିଥିଲେ। ମାତ୍ର ସମ୍ପତ୍ତି ବାଡ଼ି ଲୋଭରେ ସୀତାଙ୍କୁ ନିର୍ଯାତନା ଦିଆଯାଉଥିବା ଖବରକୁ ଗ୍ରାମବାସୀ ଏବଂ ଭାଇ ଅଭୟ ଅସ୍ୱୀକାର କରିଛନ୍ତି।
ଗାଁ ବାଲା ଆମକୁ ଏଇ କଥା କହିଥିଲେ, କହିଲେ ମୋ ଭଉଣୀ ମାନସିକ ବିକୃତ, ଉଠିକି ପଳାଉଛି ଇଆଡ଼େ ସିଆଡ଼େ, ସେ ନିଶା ଦ୍ରବ୍ୟ ଟିକେ ଖାଏ, ତାପରେ ଯେଉଁ ଯାହା ଖାଆନ୍ତି ଖାଇବାକୁ ଦିଅନ୍ତି। ସନ୍ଧ୍ୟାବେଳେ ଆସିକି ମୋ ସ୍ତ୍ରୀକୁ ନଥିବା ଅବସ୍ଥାରେ ଆସିକି ପାଟିତୁଣ୍ଡ କରିବେ, ଭଲ ମନ୍ଦ ଇଏ କରିବେ। ଆଉ ତୁମର କାହିଁକି ବାନ୍ଧିକି ଇଏ କରୁଛ, ବାନ୍ଧିକି ତୁମେ ରଖ ତାକୁ, ଖାଇବା ପିଇବା ଦିଅ। ଇଏ ନାଇଁ ଆଜ୍ଞା, ସମ୍ପତ୍ତି ଆମର କ'ଣ ସମ୍ପତ୍ତି ପଡ଼ିଆ ହେଉଛି, ମୁଁ ଖଟିଲେ ଖାଉଛି, ମୋ ପିଲା ଛୁଆ ଯାହା ଦେଉଛି ତାକୁ ସେଇଆ ଦେଉଛି, ଆଉ ମୁଁ ଯାହା ଯେଉଁଦିନ ମିଳିବ ମୁଁ ତାହା ଆମେ ଖାଉଛୁ। ଆଉ ତ ମୁଁ କେଉଁ ଚାକିରି କରିନି ନା କେଉଁଠି ଭଲ ମନ୍ଦ ଇଏ ନାହିଁ, ମଜୁରିଆ ମଜୁରୀ କାମ କରେ, ନଚେତ ପରିବା ବେପାର କରେ, ଆଉ ସେଇଥିରୁ ଯାହା ମିଳେ ତାହା ଆମେ ଖାଉ, ଭଲ ମନ୍ଦ।
ସମ୍ପତ୍ତି ଫମ୍ପତ୍ତି ଲୋଭ ନୁହଁ। ସମ୍ପତ୍ତି ସେ ବାର ଘରେ ପଶିଲା ବୋଲି ତାକୁ ବାନ୍ଧି ପକେଇଲେ ସମସ୍ତେ ଲୋକ ତାକୁ କହିଲେ। ସେ ବାର ମୁଁ ବି କେତେ ଥର ଯାଇ ଖୋଜିକି ବୁଲିକି ତାକୁ ଆଣିଛି। ହଁ, ମୋତେ ଡାକେ। ପୂର୍ବରୁ ଟିକେ ତାର ପାଗଳ ଥିଲା, ପାଗଳ ତା ମା କହୁଥା ଗ୍ରହ କ'ଣ ଶନିମେଳା ଫନିମେଳା ତା ମା କରେ। ଆଗରୁ ପାଗଳ ଥିଲା ସେ। ଆଉ ଭାଇ ପୁରା ଯାଇଛି ବେପାର ଆଣିଲେ କ'ଣ ଦୁଇ ପଇସା ହେଲେ ଲାଭ, ସେଉ ଖାଇବ, ନହେଲେ ନାହିଁ। ଟର୍ଚର କ'ଣ ତାକୁ ଯଦି।
ଏହି ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପରିବା ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା ଅଭୟ ସରକାରୀ ସହାୟତାରୁ ବଞ୍ଚିତ ରହିଛନ୍ତି। ନିଜେ ଭଙ୍ଗା ଘରେ ରହି ଭଉଣୀ ପାଇଁ ଭଲ ଘର ଆଣିବେ କେଉଁଠି ବୋଲି କିଛି ସ୍ୱେଚ୍ଛାସେବୀକୁ ସେ ପ୍ରଶ୍ନ କରିଛନ୍ତି। କାହାର ଦାରିଦ୍ରତାକୁ ଉପହାସ ନ କରି ସରକାରୀ ସହାୟତା ତାଙ୍କ ନିକଟରେ ପହଞ୍ଚାଇବା ହୁଏତ ପରିବାର ଶାନ୍ତିରେ ଜୀବନଯାପନ କରିପାରନ୍ତେ। ପୋଲିସ ସହାୟତାରେ ଉଦ୍ଧାର ହୋଇଥିବା ସୀତାଙ୍କର ମେଡିକାଲ ପରୀକ୍ଷା କରି ସେ ମାନସିକ ବିକୃତି କି ନାହିଁ ତାହା ଜାଣିବା ନିହାତି ଆବଶ୍ୟକ ବୋଲି ସ୍ୱେଚ୍ଛାସେବୀମାନେ କହିଛନ୍ତି। ବିନା ପରୀକ୍ଷାରେ ସୀତାଙ୍କୁ ବୃଦ୍ଧାଶ୍ରମରେ ରଖିଲେ ସେଠାରେ ରହୁଥିବା ଅନ୍ତେବାସୀମାନେ କ୍ଷତିଗ୍ରସ୍ତ ହେବେ। ତେଣୁ ସୀତାଙ୍କୁ ପ୍ରଥମେ ଚିକିତ୍ସା କରାଇବା ପାଇଁ ଦାବି ହୋଇଛି।
ମୁଁ ଯାହା ଅନୁଭବ କଲି, କିଛି ଲୋକଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଗୋଟେ ନିରୀହ ପରିବାରକୁ ଫସେଇ ଦିଆଯାଉଛି। ଯେ ଯଦିଓ ଜଣେ ମାନସିକ ବିକାରଗ୍ରସ୍ତ ମହିଳା ସେ ଅଛି, ତାକୁ ପ୍ରଥମେ କ'ଣ ଯେଉଁ ଆମର ଜରାଶ୍ରମରେ ନେଇ ଛାଡ଼ିବା ଉଚିତ କି? ଉଚିତ ତ ନୁହେଁ। ତେଣୁ ପ୍ରଥମେ ତାକୁ ଯଦି କିଛି ଲୋକଙ୍କର ଦରଦ ଅଛି, ତାହେଲେ ପ୍ରଥମେ ତାକୁ ହସ୍ପିଟାଲ ନିଆଯାଉ, ତାକୁ ସେଠି ଚିକିତ୍ସିତ କରାଯାଉ। ଯଦିଓ ସେ ମାନସିକ ବିକାରଗ୍ରସ୍ତ ମହିଳା ଅଛି, ତାହେଲେ ତାକୁ ହସ୍ପିଟାଲ ପଠାଯାଉ, ସରି, ଯେଉଁ ଆମର ପାଗଳଖାନାକୁ ପଠାଯାଉ। ଯଦିଓ ସେ ମାନସିକ ବିକାରଗ୍ରସ୍ତ ମହିଳା ନୁହେଁ, ତାକୁ ଯେକୌଣସି ଆଶ୍ରମକୁ ଛାଡ଼ି ଦିଆଯାଉ। ଯଦି ବି ମାନେ ତାର ମାନେ ପରିବାରର କ୍ଷମତା ଅଛି ତାକୁ ପୋଷିବା ପାଇଁ, ତାହେଲେ ତାର ଜରାଶ୍ରମ ଯିବାର ଆବଶ୍ୟକତା କ'ଣ ଅଛି? ଟର୍ଚର କାହିଁକି କରାଯିବ? ଯେ ଯଦିଓ କିଛି ମାନେ ସେ ମହିଳା ଜଣେ ଅବିବାହିତ ମହିଳା, ତା ଭାଇ ପାଖରେ ସେ ଅଛି, ଟର୍ଚର କରାଯାଉଛି ବୋଲି ଉଠୁଛି କାହିଁ କୋଶ୍ଚିନ୍? ଆମେ ବି ଯେତିକି ଅନୁଭବ କଲୁ, ବିଭିନ୍ନ ଲୋକଙ୍କୁ ପଚାରିଥିଲୁ ଯେ ସେ ଲୋକମାନେ କହିଲେ ସେ ମାନସିକ ବିକାରଗ୍ରସ୍ତ ଯେହେତୁ ତାକୁ ସେମାନେ ଅଟକେଇକି ରଖିଛନ୍ତି, ତାକୁ ବାନ୍ଧିକି ରଖିଛନ୍ତି। ଯେହେତୁ ଗାଁ ଲୋକମାନଙ୍କ ତରଫରୁ ଅଭିଯୋଗ ଆସିଲା ସେ କାହା ଘରେ ପଶିକି ଫ୍ରିଜ୍ ଖୋଲିକିରି କ'ଣ ଖାଇଲା ଜିନିଷ, ବିଭିନ୍ନ ଲୋକଙ୍କ ଘରେ ବି ପଶିକି ଖାଇଯାଏ, ସେ ଯୋଗେ ତାକୁ ତା ଭାଇ ଅଟକେଇକି ରଖିଛି।
ସୀତା ମାନସିକ ବିକୃତ ହୁଅନ୍ତୁ ବା ଭାଇର ଆକ୍ରୋଶର ଶିକାର, ସ୍ଥାନୀୟ ଜିଲ୍ଲା ପ୍ରଶାସନ ପାଇଁ ଏହା ଏକ ଲଜ୍ଜାଜନକ ଘଟଣା। ତୁରନ୍ତ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ପରିବାରକୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁର ଜିଲ୍ଲା ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, କୋଣାର୍କ ନ୍ୟୁଜ୍।